ବିକାଶ ୱିଜଡମ୍ ପାର୍କରେ ସିବିଏସ୍ଇ ଫାର୍ ଇଷ୍ଟ ଜୋନ୍ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। 11ଟି ରାଜ୍ୟର 300ରୁ ଅଧିକ ଖେଳାଳିଙ୍କର ଅଂଶଗ୍ରହଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବିକାଶ ୱିଜଡମ୍ ପାର୍କ ପରିସରରେ ଶୁକ୍ରବାର ସିବିଏସ୍ଇ ଫାର୍ ଇଷ୍ଟ ଜୋନ୍ ତୀରନ୍ଦାଜ ପ୍ରତିଯୋଗିତା 2026ର ଭବ୍ୟ ଉଦ୍ଘାଟନ ହୋଇଛି। ପ୍ରଥମ ଥର ପାଇଁ କଳାହାଣ୍ଡିରେ ଆୟୋଜିତ ହୋଇଥିବା ଏହି ଜୋନାଲ ପ୍ରତିଯୋଗିତା ପାଇଁ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ଉଦ୍ଘାଟନ ଉତ୍ସବରେ କଳାହାଣ୍ଡିର ସିଡିଏମ୍ କମ୍ ଇଓ ଜିଲ୍ଲା ପରିଷଦ ସୌମ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ଓଡ଼ିଶା ତୀରନ୍ଦାଜ ସଂଘର ଉପସଭାପତି ସୁନୀଲ କୁମାର ବେହେରା, ନୂଆପଡ଼ା ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ାଇ, ମୁଖ୍ୟ ପର୍ଯ୍ୟବେକ୍ଷକ ଦୁଷ୍ମନ୍ତ ମାଝୀ, ବିଶିଷ୍ଟ ଶିକ୍ଷାବିତ୍ ଅଜୟ ମିଶ୍ର, କ୍ରୀଡ଼ାବିତ୍ ପଙ୍କଜ ପଟ୍ଟନାୟକ, ଜଗଦୀଶ ଚନ୍ଦ୍ର ପ୍ରଧାନ, ଆଥଲେଟ୍ ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ, ନିର୍ଦ୍ଦେଶକ ଡି ଶ୍ୟାମ, ଡି ରାମକୁମାର, ମୁଖ୍ୟ ଶିକ୍ଷା ଅଧିକାରୀ ଡି ପଦ୍ମିନୀ, ମୁଖ୍ୟ ପ୍ରଶାସକ ଯୁବରାଜ ନାୟକ, ବିକାଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷା ଆରତୀ ମିଶ୍ର, ବିକାଶ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ ପଟ୍ଟନାୟକ, ବିକାଶ ନର୍ସିଂ କଲେଜର ଅଧ୍ୟକ୍ଷ ଡକ୍ଟର ଗୋପୀନାଥ ସୁବ୍ରମଣ୍ୟମ, ଉପାଧ୍ୟକ୍ଷ ନାରାୟଣ ମହାନ୍ତି, ପ୍ରସନ୍ନଜିତ ଦତ୍ତ ଏବଂ ପ୍ରବନ୍ଧକ ଗୁପ୍ତେଶ୍ୱର ଖୁଣ୍ଟିଆ ମଞ୍ଚାସୀନ ଥିଲେ। ବିକାଶ ଆବାସିକ ବିଦ୍ୟାଳୟ ଆୟୋଜନରେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ପ୍ରତିଯୋଗିତାରେ ଫାର୍ ଇଷ୍ଟ ଜୋନ୍ର 11ଟି ରାଜ୍ୟର ସିବିଏସ୍ଇ ଅନୁମୋଦିତ ବିଦ୍ୟାଳୟରୁ 300ରୁ ଅଧିକ ବାଳକ ବାଳିକା ତୀରନ୍ଦାଜ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବର୍ଗରେ ଅନୁଷ୍ଠିତ ହୋଇଛି। ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଏଭଳି ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା କେବଳ କ୍ରୀଡ଼ା ପ୍ରତିଭାର ବିକାଶକୁ ପ୍ରୋତ୍ସାହିତ କରିବା ନୁହେଁ, ବରଂ ଶୃଙ୍ଖଳା, ଏକାଗ୍ରତା, ଧୈର୍ଯ୍ୟ, କ୍ରୀଡ଼ା ସୁଲଭ ମନୋଭାବ, ଜାତୀୟ ଏକତାର ଭାବନାକୁ ସୁଦୃଢ଼ କରିବ। ପ୍ରତିଯୋଗିତାର ସୁପରିଚାଳନା ପାଇଁ ଓଡ଼ିଶା ଆର୍ଚେରୀ ଆସୋସିଏସନର 8 ଜଣ ଅଭିଜ୍ଞ ଅଧିକାରୀ ଏବଂ 10 ଜଣ ସ୍ୱେଚ୍ଛାସେବକ ବୈଷୟିକ ସହଯୋଗ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷା ଆରତୀ ମିଶ୍ର ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ମନୋଜ କୁମାର ବିଶ୍ୱାଳ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ା ଶପଥ ପାଠ କରାଇଥିଲା ବେଳେ ଶେଷରେ ଉପାଧ୍ୟକ୍ଷ ପ୍ରସନ୍ନଜିତ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
Archers.
शुभं करोतु कल्याणम्, आरोग्यं सुखसम्पदः, देशबुद्धिविनाशाय आत्मज्योतिर्नमोऽस्तुते।
We request all the archers of the respective schools and states to be near with the stage with their respective flags. We request the respective coaches and managers to be near the stage with their archers. हम सभी कोचेस एंड टीम मैनेजर से निवेदन करेंगे कि वो अपने आर्चर्स के साथ स्टेज के पास
ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆଜି ଯେଉଁ ମାହୋଲ ଦେଖିକି ଯେ ଆଜି ଆମର ଏଇଠି ସିବିଏସ୍ଇର ଜୋନାଲ ଲେଭେଲ୍ କମ୍ପିଟିସନ୍ ହେଉଛି। ଚାରିଟା ରାଜ୍ୟର ପିଲାମାନେ ଆସିଛନ୍ତି ଯିଏ ପ୍ରଫେସନାଲି ଟ୍ରେଣ୍ଡ, ଆଉ ତା ସହିତ ଆମ ଜିଲ୍ଲାର ବି ପିଲାମାନେ, ଇଭେନ୍ ଡିଏଭି ଲାଞ୍ଜିଗଡ଼ର ଆମେ ଆମର ଏଠି କୋଚ୍ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଯେ ଆମ କଳାହାଣ୍ଡିର ପିଲାମାନେ ବାକି ଆମ ପୁରା ରାଜ୍ୟ ଆଉ ଚାରିଟା ରାଜ୍ୟ ମାନେ ପୁରା ଜୋନ୍ ସହିତ ମିଶିକି ଆମେ ଆକ୍ଚୁଆଲି ଏମିତି ପିଲାଙ୍କୁ ତିଆରି କରୁଛୁ ଯିଏ ନ୍ୟାସନାଲ୍ ଗେମ୍ସ ଆଉ ଆଗକୁ ବି ଅଲିମ୍ପିକ୍ସରେ ଆମର ପୋଟେନ୍ସିଆଲି ପାର୍ଟିସିପେଟ୍ କରିବେ। ଆଉ ଆମର ଏଠି ଛୋଟ ପିଲାମାନଙ୍କୁ ତାଙ୍କୁ ଦେଖିକି ଆକ୍ଚୁଆଲି ଗୋଟେ ଇନ୍ସପିରେସନ୍ ମିଳୁଛି ଯେ ଆମେ ବି ତାଙ୍କ ଭଳି ହେବୁ। ଏମିତି ଯେଉଁଟା ଆର୍ଚେରୀ କାହା ପ୍ରତି ମାନେ ସେ ଏକ୍ସପୋଜରଟା ନଥାଏ, ଆମ ପିଲାଙ୍କୁ ସେଟା ମିଳୁଛି। ତେଣୁ ବହୁତ ବହୁତ ଭଲ ଲାଗୁଛି।
ଏଇଟା ଆଜ୍ଞା ଦେଖୁନ୍, ମୁଁ ପ୍ରଥମେ ତ ସିବିଏସ୍ଇକୁ ଧନ୍ୟବାଦ ଦେମି ଯେ ଆମର ଉପରେ ଗୋଟେ ଫେଥ୍ ରଖିକିରି ଆମକୁ ଏ ଖେଲ ହୋଷ୍ଟ କରବାର୍ ଲାଗି ଦେଲେ। ଆପଣ ଯେମିତି ପଚାରିଲେ, ଆମର ଏଇଟା ହୋଷ୍ଟ କରବାର କାରଣଟା ହଉଛେ କାହିଁକିନା ଆମେ ଆମ ସ୍କୁଲରେ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ଏ ଖେଲରେ ପିଲାମାନେ ବହୁତ ଆଗକୁ ଯାଇପାରୁଛନ୍ ଆକ୍ଚୁଆଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ତ ଆମେ ଚାହୁଁଥିଲୁ ଯେ ଆମର ଏ ଅଞ୍ଚଳରେ କମ୍ ସେ କମ୍, ମାନେ ଆମର ପଶ୍ଚିମ ଓଡ଼ିଶାରେ ଯେ ପିଲାମାନଙ୍କୁ ଗୋଟେ ଆର୍ଚେରୀ ପ୍ରତି ତାକୁ ଗୋଟେ ଇଣ୍ଟରେଷ୍ଟ ଆମେ ତାଙ୍କର ଭିତରେ ଜଗାମା, ଆଉ ପିଲାମାନଙ୍କର ଇ ପ୍ରକାର ଗେମ୍ସ ଦେଖିଲେ ସେମାନଙ୍କୁ ଗୋଟେ ଇନ୍ସପିରେସନ୍ ମିଲବା। କାହିଁକିନା ବହୁତ କମ୍ ପିଲା ଅଛନ୍ ଯେନ୍ମାନେ କି ଯାଇକିରି ସ୍କୁଲ ସାଇଡ଼ରୁ ପାର୍ଟିସିପେଟ୍ କରବେ। ବଟ୍ ଆମର ସ୍କୁଲରେ ଯଦି ଆମେ କରୁଛୁ, ଯେତ୍କି ବି ଆମର ସ୍ପୋର୍ଟିଂ ଇଣ୍ଟରେଷ୍ଟ ଥିଲା ପିଲାମାନେ, ସେମାନେ ଆସିକି ଫିଜିକାଲି ଦେଖିଲେ ବି ତାକୁ ଗୋଟେ ବହୁତ ବଡ଼ ଇନ୍ସପିରେସନଟେ ମିଲବା। ସେଟା ହିଁ ଆମର ଉଦ୍ଦେଶ୍ୟ ହେ। ଆଉ ଆପଣ ଯେମିତି ପଚାରିଲେ, ଆମର ଫାର୍ ଇଷ୍ଟ ଜୋନାଲ କମ୍ପିଟିସନ୍, କାହିଁକିନା ଆର୍ଚେରୀଟା ଜୋନ୍ରୁ ହିଁ ଷ୍ଟାର୍ଟ ହେସି। ତ ଜୋନାଲ କମ୍ପିଟିସନ୍ ଫାର୍ଷ୍ଟ ଟାଇମ୍ ଲାଗି ଆମର ଏଇ ପଶ୍ଚିମ ଓଡ଼ିଶାରେ ହେଉଛି। ଆଉ ଏଥିରେ 11ଟା ଷ୍ଟେଟ୍ର ପିଲା ଆସିଛନ୍, ଯେନ୍ଟାକି ଆମର ନର୍ଥ ଇଷ୍ଟର ସବୁ ଷ୍ଟେଟ୍, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ ଓଡ଼ିଶା, ଏତ୍କିଟା ଷ୍ଟେଟ୍ର ପ୍ରାୟ ସମସ୍ତେ ମିଶିକିରି, ମାନେ ଷ୍ଟୁଡେଣ୍ଟସ୍, କୋଚେସ୍ ଆଉ ତାଙ୍କର ମ୍ୟାନେଜର୍ସ ମିଶିକିରି ପ୍ରାୟ 250ରୁ ଉପରେ ଛୁଆମାନେ ଆମର ଇନୁ ଆଜି ଆମର ଇ ଜାଗାରେ ଏକତ୍ରିତ ହେଇଛନ୍। ବହୁତ ବହୁତ ଖୁସି ଲାଗୁଛି। ଖୁସିର ମାନେ ଆମେ ତ ତାକୁ ଜାହିର କରି ନାଇଁ ପାରୁ, ବଟ୍ ବହୁତ ଖୁସି ଲାଗୁଛି। ଆଉ ଆମେ ଭାବୁଛୁ ଯେ କମ୍ପିଟିସନଟା ବହୁତ ସକ୍ସେସଫୁଲ ଆମେ ହୋଷ୍ଟ କରିପାରମୁ।